ଗତ 1 ତାରିଖରେ ଡାକ୍ତର ରବି ନାୟକଙ୍କ ପାଖରେ ଚିକିତ୍ସା ପାଇଁ ଆସିଥିବା ସମୟରେ ମେଟ୍ରିକ ପରୀକ୍ଷା ଦେଉଥିବା ଜଣେ ଛାତ୍ର ଶୁଭେନ୍ଦୁ ରାଉଳଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏପଟେ ଶୁଭେନ୍ଦୁଙ୍କ ସହପାଠୀମାନେ ଏକତ୍ରିତ ହୋଇ ଶୁଭେନ୍ଦୁଙ୍କ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦେଇଥିବା ବେଳେ ସେପଟେ ଡାକ୍ତରଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ଡାକ୍ତର ସଂଘ ଭଦ୍ରକ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ଏହାପରେ ପୋଲିସ ମୃତ ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ଓଲଟି ତାଙ୍କ ପରିବାରକୁ ହଇରାଣ କରୁଥିବା ଏବଂ ଭିଡିଓ ଫୁଟେଜକୁ ନେଇ ପୋଲିସ ନିରୀହ ଲୋକଙ୍କୁ ଗିରଫ କରୁଛି। ଆଜି ବସନ୍ଥିଆଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିବାର ଲୋକେ ଏମିତି ଅଭିଯୋଗ କରିଛନ୍ତି। ଏପରି ବାରମ୍ବାର ଅବହେଳା ଓ ଭୁଲ ପୁନରାବୃତ୍ତି ନହେବା ଆବଶ୍ୟକ ବୋଲି ସମସ୍ତଙ୍କ ମତାମତ ରହିଛି। ଏହାକୁ ନେଇ ମୃତ ଛାତ୍ରର ମା ମାନସୀ ରାଉଳ ଓ ପରିବାର ଲୋକେ ଆଜି ଆସି ଭଦ୍ରକ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆଜକୁ 6 ଦିନରେ ତାଙ୍କ ପରିବାର ଦୁଃଖ କଷ୍ଟରେ ଥିବାବେଳେ ପୋଲିସ କାହା ନିର୍ଦ୍ଦେଶରେ ଓ କାହା ଇଙ୍ଗିତରେ ଏପରି କରୁଛି ବୋଲି ପ୍ରଶ୍ନ କରିଛନ୍ତି। ତୁରନ୍ତ ଡାକ୍ତରଙ୍କ ପାଖରେ ଥିବା ଯୁବକ ଯିଏ ଇଞ୍ଜେକ୍ସନ ଦେଇ ମାରିଛି ଓ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ଜିଲ୍ଲାପାଳ ପାଖକୁ ଆସିଥିଲୁ। ଆମର ଯେଉଁ ପିଲାଟି ଆର୍ କେ ନାୟକ ଡକ୍ଟରଙ୍କର ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁବରଣ କଲା, ସେଇ ଦୁଃଖ ଜଣାଇବା ପାଇଁ। ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କରିଥିଲେ ମଧ୍ୟ ପୋଲିସ ଆମକୁ ରାତି ଅଧିଆ ହଇରାଣ ହରକତ କରୁଛି। ଆମେ ଯେଉଁ ଦୁଃଖରେ ଦୁଃଖୀ ପରିବାର ଉପରେ ପୁଣି ମାଡ଼ ହେଉଛି, ପୋଲିସ ଯାଇ ଆମକୁ ଆରେଷ୍ଟ କରିବା ପାଇଁ ବସୁଛି। ଆମେ ଲୋକମାନଙ୍କର ବିରୋଧ ସତ୍ତ୍ୱେ ପୋଲିସ ଫେରି ଆସିଛି, କିନ୍ତୁ ଏ ପ୍ରକାର ଅମାନବୀୟ କାଣ୍ଡ କଲା ପରେ ବି ଡାକ୍ତର ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଆଉ ଏତଲାକାରୀ ହେଉ ମଧ୍ୟ ଆମେ ଆମ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେଣୁ ଏହି ଦୁଃଖ ଜଣାଇବା ପାଇଁ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଲେଖିକି ଦେଇଛୁ। ଆଉ ଆଗାମୀ ଦିନରେ ଏହା ଯଦି କାର୍ଯ୍ୟକାରୀ 7 ଦିନ ଭିତରେ କାର୍ଯ୍ୟକାରୀ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। କଲେକ୍ଟର ଅଫିସ ପାଖରୁ ବ୍ଲକ ଅଫିସ, ଥାନା ସବୁ ସମ୍ମୁଖରେ ଆମେ ଧାରଣାରେ ବସିବୁ।
କ'ଣ ଦାବି ଜଣେଇଲେ?
ଆମେ ଦାବି ଜଣେଇଛୁ, ସେ ଯେଉଁ ଡକ୍ଟର ଭୁଲ ଚିକିତ୍ସା ଯୋଗୁଁ ଆମର ଆଜି ଗୋଟିଏ ବଂଶର ନିସନ୍ତାନ ହେଇଛନ୍ତି, ତେଣୁ ସେଇ ଡକ୍ଟରଙ୍କର ଲାଇସେନ୍ସ ରଦ୍ଦ କରାଯାଉ। ତାଙ୍କର ବୟସ ବଢ଼ିଯାଇଛି, ତେଣୁ ସେ ଆଉ ସେ ପ୍ରକାର କାର୍ଯ୍ୟ ନ କରନ୍ତୁ। ଆଉ ଯେଉଁ ପିଲାମାନଙ୍କୁ ରଖି କାର୍ଯ୍ୟ କରୁଛନ୍ତି, ମାନେ ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ପ୍ରକାର ତଦନ୍ତ କରାଯାଉ। କଲେକ୍ଟର ସାର୍ ସେ ପ୍ରକାର ତଦନ୍ତ କରାନ୍ତୁ ଆଉ ସେ ପ୍ରକାର ଆକ୍ସନ୍ ନିଆଯାଉ, ଯେପରି ଆଉ କୌଣସି ପରିବାର ଏମିତି ଦୁଃଖ ଜଞ୍ଜାଳରେ ନ ପଡ଼ିବ ଆଉ ଏମିତି କୌଣସି ମାନେ ପିଲା ମୃତ୍ୟୁବରଣ ନ କରିବ। ଆମର ଯେଉଁ ବ୍ରିଲିଆଣ୍ଟ ପିଲା ପାଠ ପଢ଼ୁଥିଲା, 100ରୁ 100 ନମ୍ବର ରଖୁଥିବା ପିଲା ଏମିତି ମା କୋଳରୁ ଛଡ଼େଇ ନେଇଗଲେ 5 ମିନିଟ୍ ଭିତରେ, ସେପରି କାଣ୍ଡ କାହା ପରିବାର ନ ହଉ।
ଜିଲ୍ଲାପାଳ ମଧ୍ୟ କ'ଣ କହିଲେ?
ଜିଲ୍ଲାପାଳ କହିଲେ ନିଶ୍ଚୟ ଆସୁରାନ୍ସ ଦେଲେ, ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ମୁଁ ନେବି, ସବୁ ପ୍ରକାର ଦାୟିତ୍ୱ ନେବି। ଏସ୍ପି ସାର୍ ପାଖରେ ଥିଲେ, ଆମେ ଆଲୋଚନା କରୁଛୁ, ନିଶ୍ଚୟ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।